ନେଭର ମହାନ୍ତି, ରାଣୀ କେବେ ବାହାଘର ହୋଇପାରେ ନା, ସେ କେବେ ସୁଖର ସଂସାର କରିପାରେ ନା।
ଆଜ୍ଞା।
ଆବେ କିଏ ବେ ସେ ବାଷ୍ଟାର୍ଡ ଯେ ରାଣୀର ହାତ ଧରି ବିବାହ ହେଇପାରିଲା?
ମୋରି ଭଣଜା ସୁରଜ।
ସୁରଜ?
ତାର କିଛି ଦୋଷ ନାହିଁ ଆଜ୍ଞା, ସବୁରି ମୂଳରେ ଆପଣଙ୍କ ସାନ ଭାଇ ଶାନ୍ତନୁ ବାବୁ। ଆପଣଙ୍କ କହିବା ଅନୁସାରେ ବର ପିତା କାନରେ ଏମିତି ମନ୍ତ୍ର ଫୁଙ୍କିଲି ଯେ ଗାଁ ଦାଣ୍ଡଟା ଖାଲି ପଡ଼ିଲା ଉଠିଲା।
ପୁଣି ଅସୁବିଧା କୋଉଠି ରହିଲା?
ବରଯାତ୍ରୀ ଯିଏ ଯୁଆଡ଼େ ପଳେଇଥିଲେ, କିନ୍ତୁ ଶେଷକୁ କୋଉଠି ଥିଲା ସାନ ବାବୁ ଆସିକିରି ମଝିରେ ପଶିକି ସବୁ ଗୋଳିଆ କରିଦେଲେ। ବାହାଘର କାମ ମୋ ଭଣଜାକୁ ସୁରଜକୁ ରାଜି କରି ବାହାଘର କାମ ସାରିଦେଲେ।
ମହାନ୍ତି,
କଣ କରିବି?
ତାହେଲେ ତମ ଭିଣେଇ ବାବୁଙ୍କୁ ରାଣୀର ଚରିତ୍ର ବିଷୟରେ ବୁଝେଇ ଦେଲନି?
ସେଇଠି ମତେ ଦେଖିଲେ, ସେ କାମ କଣ ମୁଁ ବାକି ରଖିଛି? ଭିଣେଇ ବାବୁଙ୍କୁ ଗୋଟି ଗୋଟି କରି ସବୁ କଥା କହିଲି। ଭିଣେଇ ବାବୁ ବି ମୋ କଥା ଶୁଣିକିରି ପଞ୍ଚମରେ। ଭାବିଲି ମେଡିସିନଟା ଠିକ କାମ ଦବ, କିନ୍ତୁ କଣ ହେଲା କେଜାଣି, କିଳାଟା ଓଲଟିକି ମୋରି ଆଡ଼ିକି ଆଇଲା। ଆଉ ମାନେ କେମିତି, ବନ୍ଧୁକ ଚିପି ଟିକେ ଦେଖେଇ ଦେଇଥିଲେ, ଖାଲି ଚିପି ଦେଇଥିଲେ ମୋ କାମ ସଫା ହେଇଯାଇଥାନ୍ତା ସାର୍।
କେମିତି? ପେଚା ରାବିଲା ବେ! କଣ ହେଲା ମହାନ୍ତି? ହେଲା ମହାନ୍ତି, ହେଲା ମହାନ୍ତି, ସେ ବୀରେନ୍ଦ୍ର ରାୟ ତମ ଉପରକୁ ରିଭଲଭର ଉଠେଇଛି। ଛାଡ଼ିବିନି, କାହାରିକୁ ଛାଡ଼ିବିନି। ତା ପରିବାରର ଗୋଟି ଗୋଟି କରି ସମସ୍ତଙ୍କୁ ମର୍ଡର କରିବି।
ଆପଣ ପାରିବେନି ଭାଇ। ଭଗବାନଙ୍କ ନିକଟରେ ଆପଣଙ୍କର ସବୁ ଶକ୍ତି ଫେଲ ମାରିଯିବ, କାରଣ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।
ଶାନ୍ତନୁ, ଦିନକୁ ଦିନ ତୋର ଉଦ୍ଧତାମି ଚରମ ସୀମାରେ ପହଞ୍ଚିଲାଣି। ସେଦିନ ତୋର ନିଷ୍ପତ୍ତି ପାଇଁ କମ୍ପାନୀର 2 କୋଟି ଟଙ୍କା ଲସ୍, ଆଉ ଆଜି ରାଣୀର ମଥାରେ ସିନ୍ଦୁର ଅଲିଭା ହୋଇ ରହିଗଲା।
ଆଉ ଆପଣ କଣ ଚାହିଁଥିଲେ ଆପଣଙ୍କର ଅମାନୁଷିକର ଶିକାର ହୋଇ ଗୋଟାଏ ନିରୀହ ଜୀବନ ଅକାଳରେ ଝଡ଼ି ପଡ଼ିଥାନ୍ତା? ହରଣ ଗୁଣନ ମିଶାଣ ଫେଡ଼ାଣର ଅଙ୍କ କଷିବାକୁ ଯାଇ ଆପଣ ଯେତିକି ପ୍ଲସ୍ କରିବେ ସେତିକି ମାଇନସ୍ କରିଦେବି, ଆଉ ଶେଷରେ ରେଜଲ୍ଟ ପାଇବେ ଜିରୋ।
ଶାନ୍ତନୁ, ଶାନ୍ତନୁ,
ଭାଇ,
ହେଇଠି ମତେ ଦେଖିଲେ ସାନ ବାବୁ, ସାରେ ଯାହା କରୁଛନ୍ତି କମ୍ପାନୀର ଉନ୍ନତି ପାଇଁ ଆପଣ ଅଯଥାରେ ତାଙ୍କ ପଛରେ ଲାଗିଛନ୍ତି।
କମ୍ପାନୀର ଆକାଉଣ୍ଟାଣ୍ଟ ଭାବରେ କମ୍ପାନୀର ହିସାବ ରଖିବା ତମର ଦାୟିତ୍ୱ। ଆମ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବାକୁ ତମର ସାହସ ହେଲା କେମିତି? Out! I say first, get out!
Shantanu,
ଭାଇ,
ତୁ ଯାହାକୁ ଆଜି ଅପମାନ ଦେଇ ବାହାର କରିଦେଲୁ, ସେ କେବଳ କମ୍ପାନୀର ଆକାଉଣ୍ଟାଣ୍ଟ ନୁହନ୍ତି, ମୋର ପ୍ରାଇଭେଟ ସେକ୍ରେଟାରୀ ମଧ୍ୟ।
ହେଇପାରନ୍ତି ସେ ଆପଣଙ୍କର ପ୍ରାଇଭେଟ ସେକ୍ରେଟାରୀ, କିନ୍ତୁ ମୋର ଭଗବାନ ନୁହନ୍ତି। ମୁଁ ବିଶ୍ୱାସ କରେ ସେଇମାନଙ୍କୁ ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି। ମୁଁ ଭଲ ପାଏ ସେଇମାନଙ୍କୁ ଯୋଉମାନେ ମଣିଷକୁ ଭଲ ପାଆନ୍ତି। ଆଉ ମୁଁ ଘୃଣା କରେ ସେଇମାନଙ୍କୁ ଯୋଉମାନେ ଗରିବର ତଣ୍ଟି ଚିପି ବଡ଼ଲୋକ ହେବାର ସ୍ୱପ୍ନ ଦେଖନ୍ତି।
ଶାନ୍ତନୁ,
ଚିତ୍କାର ନ କରି ନିଜ ଚରିତ୍ରକୁ ସଂଶୋଧନ କରିବାକୁ ଚେଷ୍ଟା କରନ୍ତୁ ଭାଇ, ସେଥିରେ ମୁକ୍ତିର ବାଟ ଅଛି। ତା ନହେଲେ ସୁଖର ଫଗୁଣ ଦିନେ ତମ ପାଇଁ ଦୁଃଖର ଶ୍ରାବଣ ହେଇ ଆସିବ।
ପେଚା ରାବିଲା ବେ! No, never. ଏ ରୁଦ୍ରପ୍ରସାଦ ଚୌଧୁରୀର ଭାଗ୍ୟ ଆକାଶରେ କେବେ ଦୁଃଖର ଶ୍ରାବଣ ଆସିନି କି ଭବିଷ୍ୟତରେ ବି ଆସିବନି। ସେ କେବଳ ସୁଖର ଫଗୁଣ ଦେଖି ଆସିଛି, ଆଉ ଆଜି ବି ଦେଖିବ। ଆଉ ମୋ ସେ ସୁଖର ଫଗୁଣ କିଏ ଜାଣିଛୁ? ମୋ ଭଉଣୀ ଝାନ୍ସୀ।
Hello, hello brother, hello.
ଅଛି, ତୋରି କଥା ବର୍ତ୍ତମାନ ଭାବୁଥିଲି।
ମାନେ?
ଆଉ ତୋ ଆୟୁଷ ବୋଧେ ବହୁତ ବଡ।
ଆଚ୍ଛା,
ତୋରି କଥା ଭାବୁଥିଲି ଆଉ ତୁ ଆସି ପହଞ୍ଚିଗଲୁ। କହିଲୁ, ତୋ ରେଜଲ୍ଟଟା କେମିତି ହେଇଛି?
ଖରାପ ନହେଲେ ବି କିଛି ଭଲ ହେଇନି ମୋ ଭାଇ, ତଥାପି ମୁଁ ଡକ୍ଟରେଟରେ ପାସ୍ କରିଛି।
Are you sure? ଏଇ ଖୁସିର ଖବର ଶୁଣିବା ପାଇଁ ମୁଁ ଏତେ ଦିନ ଅପେକ୍ଷା କରିଥିଲି।
ଆରେ little brother, you hello
ଠିଆ ହୁଅ।
brother.
Odia ସଂସ୍କୃତି ପରମ୍ପରାକୁ ସମ୍ମାନ ଦେବାକୁ ହେଲେ, ବଡ଼ମାନଙ୍କୁ ସମ୍ମାନ ଜଣାଇବାକୁ ହେଲେ ଭୂମିଷ୍ଠ ପ୍ରଣାମ କରିବାକୁ ପଡ଼ିଥାଏ। ଏଇଟା କଣ ତୋତେ ଶିଖାଇବାକୁ ପଡ଼ିବ?
ଓ ଲିଟିଲ ବ୍ରଦର, ଆଜି ପର୍ଯ୍ୟନ୍ତ ତମେ ସେ ଓଡ଼ିଆ କଲଚରକୁ ପୁରା ଜାବୁଡ଼ି ଧରିଛ। ଆରେ ବାବା, ସେସବୁକୁ ମୁଁ ଜମା ଲାଇକ୍ କରେନି। ହଉ ହେଲା, ତମକୁ ଖୁସି କରିବା ପାଇଁ ମୁଁ କିନ୍ତୁ ତମକୁ ଓଡ଼ିଆରେ ବି କହିପାରିବି। ନମସ୍କାର ଭାଇ, ଏଥର ଖୁସି ତ? ହଁ, ଆଉ ଗୋଟେ କଥା, ତମ ମାନଙ୍କ ସାମ୍ନାରେ ମୁଁ ଗୋଟେ ସସ୍ପେନ୍ସ ରଖିଛି।
Suspense
ଆଉ ସେ ସସ୍ପେନ୍ସଟା ହେଲା ମୁଁ ବାଙ୍ଗାଲୋର ମ୍ୟାରେଜ କରିକି ଆସିଛି।
is it? Oh my sweet sister.
କଣ କହିଲୁ? ତୁ ବାଙ୍ଗାଲୋରରେ ମ୍ୟାରେଜ କରିଛୁ, ଅଥଚ ତୋ ହାତରେ ଶଙ୍ଖା କାହିଁ, ମଥାରେ ସିନ୍ଦୁର କାହିଁ?
ହଁ। ଓ ହ୍ୟାଲୋ, ସେସବୁକୁ ମୁଁ ଜମା ଲାଇକ୍ ବି କରେନି। ଶଙ୍ଖାର ରୁଣଝୁଣୁ ଶବ୍ଦ ସେସବୁ ମତେ ଭାରି ଅତିବ୍ୟସ୍ତ କରେ। ଆଉ ସିନ୍ଦୁର, ସେଥିରେ ତ କେମିକାଲ ଅଛି, ତାକୁ ସିନ୍ଥିରେ ଲଗେଇଲେ ସ୍କିନଟା ନଷ୍ଟ ହେଇ ପୁରା କ୍ୟାନ୍ସର ହେଇଯିବ।
ଆରେ ଛାଡ଼ ତା କଥା। କହିଲୁ, ଭିଣେଇ ବାବୁ ଆମର ଦେଖିବାକୁ କେମିତି?
ହଁ, ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବନି ମୋ ଭାଇ। ଠିକ ଅଛି, ମୁଁ ଡାକି ଦଉଛି, ତମେ ଦେଖିନବ। ଏ ହ୍ୟାଲୋ, ଆରେ ବାହାରେ କଣ କରୁଛ ମୋ?
One minute, one minute.
ଭିତରକୁ ଆସ।
ଆସୁଛି।
ବ୍ରଦର, ଏ ହଉଛନ୍ତି ଉମେଶ, ଆଉ ତାଙ୍କ ଘର
ମଧୁପୁର ଶାସନ, ଆଉ ତାଙ୍କ ବଡ ଭାଇ ବିବେକ ଦାସ।
ତମେ ଆଗରୁ ତାକୁ ଜାଣିଛ ନା କଣ? ସୁମେଶ, ଏ ହଉଛନ୍ତି ମୋ ବ୍ରେକ୍ ବ୍ରଦର।
ରୁଦ୍ରପ୍ରସାଦ ଚୌଧୁରୀ, ନମସ୍କାର ଭାଇ।
ନମସ୍କାର।
ଆଉ ଇଏ ହଉଛନ୍ତି ତମ ସାନ ଭାଇ ଶାନ୍ତନୁ ଚୌଧୁରୀ।
ଠିଆ ହୁଅ। ପ୍ରଥମ ପାଦଧୂଳି ସେଇମାନଙ୍କର ନେବାର ଆବଶ୍ୟକତା ଥିଲା ଯେଉଁମାନେ ମାଟି କାଦୁଅରେ ଘାଣ୍ଟି ହୋଇ ତମକୁ ଡାକ୍ତର କରିବାର ସ୍ୱପ୍ନ ଦେଖିଛନ୍ତି। ପ୍ରଥମ ପାଦଧୂଳି ସେଇମାନଙ୍କର ନେବାର ଆବଶ୍ୟକତା ଥିଲା ଯେଉଁମାନଙ୍କ ପାଇଁ ତମେ ଆଜି ଏତେ ବଡ଼ ଆସନର ଅଧିକାରୀ ହେଇପାରିଛ।
ବ୍ରଦର, ଦେଖିପାରୁଛ ତ? ଦେଖିପାରୁଛ ତ ଲିଟିଲ ବ୍ରଦର କେମିତି ସୁମେଶକୁ ମୋ ଆଗରେ ସାଟାର କରୁଛନ୍ତି?
ନୋ, ସାଟାୟାର କରୁନି, ବରଂ ନିଜ କର୍ତ୍ତବ୍ୟ ବିଷୟରେ ସଚେତନ କରେଇ ଦଉଛି। ଆଉ ତତେ କହି ରଖୁଛି, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ତୋ ପରିଚୟ ଯେମିତି ପହଞ୍ଚି ସାରିଥିବ ତୋ ଶାଶୁ ଘରେ, କାରଣ ସେଇଟା ତୋ ପାଇଁ ସ୍ୱର୍ଗ। ଆଉ ତମକୁ ମନେ ପକେଇ ଦଉଛି ଉମେଶ ଦାସ, ନିଜ ଘର ଶାଗ ପଖାଳରେ ଯୋଉ ଶାନ୍ତି ଥାଏ, ଶ୍ୱଶୁର ଘର ମାଂସ ପଲଉରେ ନଥାଏ। ନିଜ ଘରେ ଚାକର ହୋଇ ରହିଯାଉ ପଛେ, ଶ୍ୱଶୁର ଘରେ ଯେମିତି କୁକୁର ନ ହୁଅ, କଥାଟା ନିଶ୍ଚୟ ମନେ ରଖିଥିବ।
ଦେଖିଲ ତ ବ୍ରଦର, ଦେଖିପାରିଲ ତ ଏ ଶାନ୍ତନୁ ବ୍ରଦର କେମିତି ମୋ ଆଗରେ ଆଙ୍କ ଇନସଲ୍ଟ କରିଦେଲା, ତମେ ଦେଖିଲ ତ? ମତେ ଯେମିତି ଲାଗୁଛି ଆଉ ମୁହଁଟା ବହୁତ ଉପରକୁ ବଢିଗଲାଣି। ଏବେଠାରୁ ତାକୁ ଜବାବ ନ କଲେ ଭବିଷ୍ୟତରେ ତମ ମୋ ଭିତରେ ହାଲୋ ହେଇ ଠିଆ ହବା ପାଇଁ ପଛେଇ ଯିବନି। ଦେଖିଲ ତ, ତମରି ଆଗରେ ମତେ ଆଉ ସୁମିତକୁ ସେ କେମିତି କହିଗଲା, ତମେ ଶୁଣିଲ ତ?
ସେ ଠିକ କହିଛନ୍ତି ଜାନ୍ସି।
ହଁ,
ପ୍ରଥମେ ମତେ ଆମ ଘରକୁ ଯିବା ଉଚିତ ଥିଲା। ସେଇମାନଙ୍କର ସ୍ନେହ, ପ୍ରେମ ଆଉ ଭଲ ପାଇବା ମତେ ଆଜି ଏତେ ବାଟ ନେଇ ଆସିଛି। ସେଇମାନଙ୍କର କେତେ ଆଶା ମୁଁ ଡାକ୍ତର ହେବି, ଆମ ଘରର ଦୁଃଖ ଦୂର ହେବ, ଆଉ ମୋ ରାଣୀର ବାହାଘର ହବ।
କଣ କହିଲ?
ଏଇ କଣ ହେଇଥାନ୍ତା?
କଣ କହିଲ?
କଣ ହେଇଥାନ୍ତା?
କଣ କହିଲ?
ତାଙ୍କୁ ଜଣେଇଥିଲେ ସେ କଣ କରିଥାନ୍ତେ? ଓ ବନ୍ଦାପନା ଥାଳି କରିଥାନ୍ତେ, ସେଇଆ ତ?
ନା ଝାନ୍ସୀ, ତମେ ବୁଝିପାରିବନି ମୋ ଭାଇ ଭାଉଜଙ୍କର ମୋ ପ୍ରତି କେତେ ଭଲ ପାଇବା।
ଆଉ ଟିକେ ଆଗରୁ କଣ କହିଲ? ରାଣୀର ବାହାଘର ହବ। ତମେ କଣ ପାଗଳ ହେଇଯାଇଛ ନା କଣ ଉମେଶ? ରାଣୀର ବାହାଘର ପରା ସରିଛି।
କଣ କହିଲ? ରାଣୀର ବାହାଘର ସରିଛି?
ହଁ, ରାଣୀର ବାହାଘର ସରିଛି।
ମିଛ। ହୁଏତ ଆପଣ ଏଇଟା ଭୁଲ ଖବର କୋଉଠୁ ଶୁଣିଥାଇ ପାରନ୍ତି, ନହେଲେ ଭାଇ ମତେ ଏ ବିଷୟରେ ଜଣେଇ ନଥାନ୍ତେ।
ଲାଜ କଥାଟା କାହାକୁ କହିବେ?
ମାନେ
ମାନେ ବିବାହ ପୂର୍ବରୁ ତମ ଭଉଣୀ ମା ହୋଇଥିଲେ।
ଇମ୍ପସିବଲ। ମୋ ଭଉଣୀ କେବେ ଏତେ ତଳକୁ ଖସି ଯାଇପାରେ ନା, ଏ ବିଶ୍ୱାସ ମୋର ତା ଉପରେ ଅଛି।
ଏ ୟେଲୋ, ବିଶ୍ୱାସ ବି ବେଳେ ବେଳେ ଅବିଶ୍ୱାସରେ ବିଷ ଭରିଦିଏ। ଯଦି ଏ କଥାଟା ମିଛ, ତାହେଲେ ଏତେ ବଡ ବାହାଘର ହେଇଗଲା, କଥାଟା ଆମକୁ ଜଣେଇଲେନି କାହିଁକି? ଜଣେଇଲେନି କାହିଁକି?
ଉମେଶ, ଏଥିରୁ ତମେ ସ୍ପଷ୍ଟ ଅନୁଭବ କରିପାରୁଥିବ ତମ ବଡ ଭାଇ କେତେ ବଡ ସେଲଫିଶ।
ଯଦି ଏକଥା ସତ ହୋଇଥାଏ ତାହେଲେ ମୁଁ ଯିବି, ସମସ୍ତଙ୍କୁ ଗୋଟି ଗୋଟି କରି ପଚାରିବି ସେମାନେ ମୋ ସହିତ ଏଭଳି ପ୍ରତାରଣା କାହିଁକି କଲେ। ଝାନ୍ସୀ, କାଲି ଘରକୁ ଯିବା ପାଇଁ ରେଡି ହେଇଯାଅ।
ଘରକୁ?
ହଁ, ଘରକୁ। ମୁଁ ଭିତରେ ଅଛି, ତମେ ଆସ।
ପେଚା ରାବିଲା ଝାନ୍ସୀ, ମେଡିସିନଟା ଠିକ କାମ ଦେଇଛି।
ବ୍ରଦର,
ତୁ ଉମେଶ ମୁଣ୍ଡରେ ଆହୁରି ବିଷ ଭରିଦେ, ଯେମିତି ସେ ସାଜିବ ତୋ ହାତରେ ଗୋଟେ ପୋଷା ମେଣ୍ଢା।
ତମେ don't worry brother, don't worry. Already ମୁଁ ତାକୁ ମେଣ୍ଢା ସଜେଇ ସାରିଛି। ସିଏ ଏବେ ମୋ ହାତର ଗୋଟେ ଖେଳଣା କଣ୍ଢେଇ। ମୁଁ ତାକୁ ଏବେ ଯେମିତି ନଚେଇବି ସେ ସେମିତି ନାଚିବ।
ଠିକ ଅଛି, ପେଚା